ଭାରତରେ ଆରମ୍ଭ ହେଲା ରାଫେଲ ରାଜ। ଆଜି ବିଧିବଦ୍ଧ ଭାବେ ବାୟୁସେନାର 17 ସ୍କ୍ୱାଡ୍ରନ୍ ଅର୍ଥାତ୍ ଗୋଲ୍ଡେନ୍ ଏରୋରେ ସାମିଲ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ସାମିଲ ହୋଇଛି। ପ୍ରଥମେ ଦେଖିନେବା ଏ ସମ୍ପର୍କିତ ଖବର। ଭାରତୀୟ ବାୟୁସେନାରେ ସାମିଲ ହେଲା ରାଫେଲ। ଅମ୍ବାଲା ବାୟୁସେନା ଘାଟିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନକୁ ବାୟୁସେନାରେ ସାମିଲ କରାଯାଇଛି। ରାଫେଲ ଯୁଦ୍ଧ ବିମାନ ସାମିଲ ଅବସରରେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଯୋଗ ଦେଇଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅମ୍ବାଲା ବିମାନ ଘାଟିରେ ପାଞ୍ଚଟି ଯାକ ରାଫେଲ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ରାଫେଲ ସାମିଲ କାର୍ଯ୍ୟକ୍ରମରେ ସିଡିଏସ୍ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ଏନ୍ ନରୱଣେ, ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଏବଂ ନୌସେନା ମୁଖ୍ୟ ପରମବୀର ସିଂ ସାମିଲ ହୋଇଛନ୍ତି। ବାୟୁସେନାର କ୍ଷମତା ବୃଦ୍ଧି ନେଇ ଫ୍ରାନ୍ସ ଠାରୁ ଭାରତ 36ଟି ରାଫେଲ ଯୁଦ୍ଧ ବିମାନ କିଣିବ। ପ୍ରଥମ ପର୍ଯ୍ୟାୟରେ ଭାରତକୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ମିଳିଛି। 2021 ଶେଷ ସୁଦ୍ଧା ଅବଶିଷ୍ଟ ଯୁଦ୍ଧ ବିମାନ ଭାରତକୁ ଯୋଗାଇଦେବ ଫ୍ରାନ୍ସ। ରାଫେଲ ସାମିଲ ହେବା ପରେ ଅମ୍ବାଲା ଏୟାରବେସ୍ରେ ଏୟାର ଶୋ କରିଛି ରାଫେଲ।